ଏସିଆ କପରେ ବଡ଼ ବିଜୟ ମିଳିବା ପରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଆଜି ବାଗେଶ୍ୱର ଧାମକୁ ଯାଇଛନ୍ତି କୁଲଦୀପ୍ ଯାଦବଙ୍କ ସମେତ ପୂରା ପରିବାର। ବାବା ବାଗେଶ୍ୱରଙ୍କୁ କୁଲଦୀପଙ୍କ ଇଏ ଦ୍ୱିତୀୟ ସାକ୍ଷାତକାର। ପ୍ରଥମ ସାକ୍ଷାତକାର ପୂର୍ବରୁ କୁଲଦୀପଙ୍କ କ୍ୟାରିୟର ବହୁତ ଖରାପ ପରିସ୍ଥିତିରେ ଗତି କରୁଥିଲା। ଆଇପିଏଲ୍ କେକେଆର୍ ପକ୍ଷରୁ ଇଣ୍ଡିଆ ଟିମ୍ରୁ ବାହାର ହେବା ପରେ ଡିପ୍ରେସନରେ ରହୁଥିବା କୁଲଦୀପ୍ ଯେତେବେଳେ ବାବାଙ୍କୁ ପ୍ରଥମେ ଭେଟିଲେ, ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିବା ପରେ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇଥିଲେ। ଏବେ ୱାର୍ଲଡର ନମ୍ବର ୱାନ୍ ସ୍ପିନର ଭାବେ ଯେଉଁ ରେକର୍ଡ ନିଜ ନାମରେ କରିଛନ୍ତି, ସବୁ ସେହି ବାବା ବାଗେଶ୍ୱରଙ୍କ କୃପାରୁ। କିନ୍ତୁ ଆଜି ବାବା ଯେଉଁ କଥା କୁଲଦୀପଙ୍କୁ କହିଛନ୍ତି, ତାହା କୁଲଦୀପଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାବା ନିଜ କାଗଜରେ ଆଗରୁ ଲେଖିଥିଲେ କି ଆଗକୁ କୁଲଦୀପ୍ ଆହୁରି ଖ୍ୟାତି ଅର୍ଜନ କରିବେ। ଖାସ୍ କରି ୱାର୍ଲଡ କପ୍ରେ କୁଲଦୀପଙ୍କ ରେକର୍ଡ ସୃଷ୍ଟି କରିବେ, ଯାହାକି ଇତିହାସରେ ଲେଖା ହୋଇ ରହିବ। ୱାର୍ଲଡ କପ୍ ବାବଦରେ ବାବା କହିଛନ୍ତି କି ଭାରତ ଜିତିବାର ଚାନ୍ସ 80% ରହିଛି। ୱାର୍ଲଡ କପ୍ ବି ଯଦି ଭାରତ ନ ଜିତେ, ତେବେ ବି ଭାରତର ପ୍ଲେୟାର ଯେଉଁ ରେକର୍ଡ ସୃଷ୍ଟି କରିବେ, ତାକୁ ଭବିଷ୍ୟତରେ କେହି ବି ଭାଙ୍ଗି ପାରିବେ ନାହିଁ। କୁଲଦୀପ୍ ଯାଦବଙ୍କୁ ଆଶୀର୍ବାଦ ଦେବା ସହ ୱାର୍ଲଡ କପ୍ରେ ବିଜୟୀ ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବାବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବାଗେଶ୍ୱର ବାବାଙ୍କ କଥା ସତ ଲାଗେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।